ଏଇ ଦେଖ, ଆମ ତୁତୁଲୁ ନ ଖାଇକି ନ ଶୋଇକି ଉତ୍ପାତ ହେଉଛି, ବହୁତ ଉତ୍ପାତ ହେଉଛି। ନାଇଁ ନାଇଁ, ଦେଖ ଦେଖ ଦେଖ, ନିଜେ ଖାଇଦେଲା, ଖାଇଦେଇକି ଶୋଇବାର ନା ନାହିଁ, ଉତ୍ପାତ ହେଉଛି। ଏଇ କାନ୍ଦ, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ। ଦେଖିଆ ଡୁଡୁଲ କାହିଁ ମୋ ଡୁଡୁଲ? ଓ ଓ ଓ ଓ ଡୁଡୁଲ, ଆମ ଡୁଡୁଲ ଲେଖା ଶୋଇବ, ଡୁଡୁଲ ଲେଖା ଶୋଇବ। ନା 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 ନା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ, ଆମେ ଆଜି ଡିସଚାର୍ଜ ହେଉଛୁ। ନା ନା ନା। ଆମ ହଁ, ଏଇ କାନ୍ଦୁଛି। ନାଇଁ ନାଇଁ। ଆମର ଡିସଚାର୍ଜ ହେଇଗଲାଣି, ଏବେ ଆମେ ଚାଲିଲୁ। ଆମ ନାନୀ ନେଇକି ଯାଉଛନ୍ତି ପୁଅକୁ ସାଙ୍ଗରେ। ମୁଁ ତ ସିଡ଼ିରେ ଓହ୍ଲେଇ ପାରୁନି ତାକୁ ଧରିକି, ସେଥିପାଇଁ ନାନୀ ନେଇକି ଯାଉଛନ୍ତି। ଗାଡ଼ି ବି ଆମର ଆସିଗଲାଣି, ଦିଅର ଆସିକି ପହଞ୍ଚିଗଲାଣି। ଆଉ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ହଁ।
ଖାଲି ଛିଡ଼ା ହେଇଯାଉଛି।
ଏବେ ଆମେ ଚାଲିଲୁ ଘରକୁ ଆଉ ସମସ୍ତେ ବସି ସାରିଲୁଣି ଗାଡ଼ିରେ। ଏବେ ଘରକୁ ଚାଲିଲୁ। ଆଜି ଫାଷ୍ଟ ଡେ, ପୁଅର ଘରକୁ ଏଣ୍ଟ୍ରି ହେବ। ଘରେ ତ ଆମେ କେହି ନାହୁଁ, ନହେଲେ ଧୁମଧଡ଼ାକ ହେଇଥାନ୍ତା ତାର welcome.
କି କଣ କରିବ ସେଇ ଯାଇକି? ମୁଁ ଖାଇନି।
ତୁ ଚଉରା ଛୁଇଁବୁ।
କିରଣ ଦିଦି, ଗେଡି ଆଣ୍ଟି ଡାକା। ଶୋଇପଡ଼ିଛି।
ଆମେ ଦେଖିଦେଲେ ଆମ ପେଟ ପୁରିଗଲା।
ଡୁଡୁଲ।
ଓକେ ନା?
ଡୁଡୁଲ।
ଏବେ ଫାଇଟିଂ କରିବ ତୋ ସାଙ୍ଗରେ, ମନେ ରଖିଥା, ହୁସିଆର ଥିବୁ।
ମୋ ଭାଇ।
ଭାଗ ଭାଗ ବସିଲା ଆଜିଠାରୁ।
କାଟିଦେଲ ନା?
ସ୍ୱାଗତ ଫାଗତ ଗୋଟେ କିଛି କରିଥାନ୍ତୁ, ଖାଲିଟାରେ ଭିଡିଓ କରୁଛୁ।
କଣ କରିବ?
ବିଛଣା ପତ୍ର ଉଠାଏ ସେଠୁ।
ସେଇ ଘରେ ରହିବନି।
ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଏବେ ପୁଅ ଶୋଇଛି ଘରେ, ମଶାରୀ ପଡ଼ିଛି, ଶୋଇଛି। ପ୍ରବଳ ଏଠି ମଶା, ସେଥିପାଇଁ ମଶାରୀ ପଡ଼ିଛି। ହସ୍ପିଟାଲରେ ତ ଟୋଟାଲି ଶୋଇ ହେଉନଥିଲା, ସେଥିପାଇଁ ବହୁତ ଟାୟାର୍ଡ଼ ଲାଗୁଛି, ନିଦ ଆଖି ଖାଲି ମାଡ଼ି ଯାଉଛି। ପୁଅ ଶୋଇଛି ତ ଶୋଇ ହେବନି, କାରଣ ସେ ସବୁବେଳେ ଉଠି ପଡ଼ୁଛି, ସେଥିପାଇଁ ତାକୁ ଜଗିକି ବସିବାକୁ ପଡ଼ୁଛି। ପ୍ରବଳ ନିଦ ଲାଗୁଛି। ରାତି ବି ହେଇଗଲାଣି, ରାତିରେ ଶୋଇବା। ଏବେ ତାକୁ ଜଗିକି ମୁଁ ବସିଛି।